ଧଉଳି ଥାନା ଅଞ୍ଚଳରେ ଗୋଟେ ଗଳିତ ଶବ ବାହାରିଥିଲା ପ୍ରାୟ ସାର୍ ବର୍ତ୍ତମାନ।
ଆଜିର ପ୍ରେସ୍ କନଫରେନ୍ସ ଜାନୁଆରୀ ମାସରେ ଧଉଳି ଥାନା ଅନ୍ତର୍ଗତ ମିଳିଥିବା ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାହେଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ ହେଉଛି, ସେଟା ଆମେ ସେୟାର କରିବା ପାଇଁ ଆପଣଙ୍କୁ କରିଛୁ, ଆଜି ଡାକିଛୁ। ଆମେ 28 ତାରିଖକୁ ଧଉଳିର ଗୋଟେ ଡେଡ୍ ବଡି जो ମିଳିଲା, ସେ ତାର ଅବସ୍ଥା ସେମିତି ରହିଲା ନାହିଁ ଚିହ୍ନିବା ଟାଇପ୍ର। ତାର ଲୋକ ଚିହ୍ନି ପାରିଲେ ନାହିଁ, ତାର କପଡ଼ା ଇତ୍ୟାଦି ବି କିଛି ଚିହ୍ନି ପାରିଲେ ନାହିଁ। ବହୁତ ଚେଷ୍ଟା କରାହେଲା ଫର୍ କ୍ୱାଇଟ୍ ସମ୍ ଟାଇମ୍, ସବୁ ଜାଗା ସର୍କୁଲେଟ୍ କରାହେଲା, କିନ୍ତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। କିଛି କିଛି ଲୋକ ମୋ ପାଖରେ ବି ଆସିଲେ ଯେ ଆମର ସେଠି ମିସିଂ ଥିଲା, ବୋଧେ ସେ ଥାଇପାରେ, କିନ୍ତୁ ଆଉ ତଦନ୍ତ କଲା ପରେ ତାଙ୍କର ସେମିତି କିଛି ବାହାରିଲା ନାହିଁ, ତାଙ୍କର ଲୋକ ମିଳିଗଲେ। ତ ଏଇ ତଦନ୍ତ ତାର ସାଇଣ୍ଟିଫିକ ଜିନିଷଟା ଏଟା ନେଇକି ଏଟା ଚାଲୁଥିଲା, କିନ୍ତୁ ଯେତେ ମିସିଂ ଡେଟା ଏଟା ଆସୁଥିଲା ସେ ସବୁ ଭିତରେ ମ୍ୟାଚ୍ କରାହେଉଥିଲା, ସେଟା କିଛି ମ୍ୟାଚ୍ ହେଇନଥିଲା। Now I will shift this theater to Khandagiri PSI. This is a very glaring example ଯେତେବେଳେ କେମିତି ଆକ୍ଚୁଆଲି କେମିତି ପୁଲିସର କିନ୍ ଉତ୍ସୁକ ହେବା କଥା ଏବଂ କେମିତି ଅପରାଧ ବିଷୟରେ ଆଉ ବାକି ଡେଟା जो ଆମ ମନେ ଥାଏ ସେ ଅପରାଧ ବିଷୟରେ ମଦଦ ତାର ଉନ୍ମୋଚନରେ ମଦଦ କରିଥାଏ। ଖଣ୍ଡଗିରି ପୁଲିସକୁ ସେ ତାଙ୍କର ଆଇଆଇସି କୁ ରହିଲା ଯେ ବର୍ତ୍ତମାନ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ଯେ 10 ତାରିଖ 10 ଜାନୁଆରୀକୁ ଜଣେ ଝିଅ 10 ଜାନୁଆରୀଠୁ ନିଖୋଜ ଅଛି, ଏମିତି ଆମ ପାଖରେ ଏଟା ରିପୋର୍ଟ ହେଇଥିଲା, କାଲି ସେ ଥିବେ କି, ଏମିତି ଅନ୍ୟ କେତେ ଜଣେ ଥାନା ଇନଚାର୍ଜ ବି ଭାବିଥିବେ। କିନ୍ତୁ ଏ ବାବୁ କେବଳ ତା ଉପରେ ନାହିଁ, ସେ ତା ଉପରେ ବହୁତ ପୁରା ତଦନ୍ତ ଆରମ୍ଭ କଲେ। ମିଳିଛି ଧଉଳି ଏରିଆରେ, ତାଙ୍କର ଏରିଆ जो ମିସିଂ ଅଛି ସେ କାଲି ଥାଇପାରିବ କି, ତାଙ୍କର ପରିବାର ବର୍ଗକୁ ସେ କଣ୍ଟାକ୍ଟ କଲେ, ବହୁତ ସାରା ତା ଫଟୋ ଦେଖାଇଲେ, କିନ୍ତୁ ସେମାନେ କିଛି ସ୍ଥିର କରିପାରିଲେ ନାହିଁ କି ଏଟା ଥିବ କି ନଥିବ। ତାପରେ ସେ ଡିସିଜ୍ଡର ଫୋନ ନମ୍ବର ଆଣିଲେ, ଯୋଉ ତାଙ୍କର ଯୋଉ ମିସିଂ ଥିଲା, ଯୋଉ ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା, ସ୍ନେହା ବେହେରା ମିସିଂ ଅଛି ଏଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କର ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକି ତାକୁ ଖୋଳତାଡ଼ କଲେ। ବହୁତ ସମୟ ତାର ବ୍ୟତୀତ ହେଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବର ବି ଠିକ୍ ନଥିଲା, ତାର ଘରବାଲାଙ୍କୁ ତାର ପ୍ରେଜେଣ୍ଟ ନମ୍ବର ଜଣା ପଡ଼ିନଥିଲା। ତାର ମୋବାଇଲ ଫରେନ୍ସିକ୍ସର ଆଉ ସେ ପାଛେ ପଡ଼ିଲେ, ସେ ଝିଅର କौन ସମ୍ପର୍କ ଥିବ, କାହା ସାଙ୍ଗେ ହେଇଥିବ, କାହା ସାଙ୍ଗେ କଥା କରିଥିବ, ଏଟା ସେ ଧରିକେ ମାସ 2 ମାସ 3 ମାସ ସୁଓ ମୋଟୋ ସେ ଚଲାଇଲେ। ତାଙ୍କର ଫ୍ୟାମିଲି ଲୋକ ଆଉ କିଛି ଆଉ ନୂଆ ଜିନିଷଟା ଦେଇପାରିଲେନି। ତାପରେ ଖଣ୍ଡଗିରି ଥାନା ଆଇଆଇସି ହି could ascertain ଯେ ଏ जो ମିସିଂ ଝିଅ ଅଛି ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର ଯୋଉ ସମ୍ପର୍କରେ ଥିଲା ସେ ଜଣେ ସିକ୍ୟୁରିଟି ଗାର୍ଡ, ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ascertain ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସକୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କୋଉ ଦିନ ମର୍ଡର ହେଇଛି, ପରେ ମିଳିଥିଲା, କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକଙ୍କ ଉପରେ ନଜର ଆଉ ବଢ଼ାଇ ଦିଆ। ପୁରା ସବୁ ପ୍ରମାଣ ତଥ୍ୟ ପ୍ରମାଣ ଇକଟ୍ଠା କରିକେ ଲାଷ୍ଟରେ ascertain କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି, ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation ଯୋଉଠି କେବଳ ନିଖୋଜ ଥିବା ପର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ ଯାହା ଉପରେ ଜେନେରାଲି ସମସ୍ତେ ଧ୍ୟାନ ଦିଅନ୍ତି ନାହିଁ ଏତେ ଲ ଆଣ୍ଡ ଅର୍ଡର ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା ଆସର୍ଟେନ୍ କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତା ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ, ଗୋଟେ ଫେକ୍ ସୁସାଇଡ୍ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି ଧଉଳି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ, ସେଟା ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ୍ ହେଇଥିବ, ଆକ୍ଚୁଆଲି ହେଇଥିବ, ପୁରା ଖୋଲତାଡ଼ କଲା ପରେ ଲାଷ୍ଟ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା, ସେ ଜେଲରେ ଅଛି ଚନ୍ଦ୍ରକା ଥାନା। So this is a mysterious murder and murder ର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କରିବୁ। ତାଙ୍କର ଏଟା ପର୍ସନାଲ ଡିସ୍ପ୍ୟୁଟ, ସେମାନେ ଯୋଉ ଆଫେୟାର ଥିଲା ତା ଯୋଗୁଁ ବାହା କରିବାକୁ ଚାହୁଁଥିଲେ, କିଛି ପଇସା ପତ୍ର ବି ଦେଇଥିଲା ପିଲା। ପରେ ଡିସ୍ପ୍ୟୁଟ ଯୋଗୁଁ ସେ ଝିଅ ତାକୁ ବାହା କରିବାଟା ଏତେ ଇଚ୍ଛା ପ୍ରକାଶ କରୁନଥିଲା, ଯାହାଦ୍ୱାରା ଲୋକ ଏନିମିଟି ଗ୍ରଜ ରଖିକେ ତାକୁ ମର୍ଡର କରିଥିଲେ।
କ୍ରାଇମ୍ ସିନ୍ରେ କଣ ସବୁ ଲାଗିଥିଲା? ଯଦି ଏଟା ୟୁଡି ପୁଲିସ କାହିଁକି ଭାବିଲା ଏଟା ୟୁଡି କେସ୍?
କ୍ରାଇମ୍ ସିନ୍ର ଏହା ପାଇଁ ଆପଣଙ୍କୁ ସବୁ ଆପଣଙ୍କୁ ଅପେକ୍ଷା କରିବାକୁ।
ସାର୍, କେମିତି ମର୍ଡର କେମିତି କଲା କୁହନ୍ତୁ ସାର୍, ମର୍ଡର କେମିତି?
We will recreate crime scene, we will recreate crime scene and crime scene ରେ କଣ ହେଇଥିବ ଆକ୍ଚୁଆଲି ସେଟା, ତାହେଲେ ତାର ସସ୍ପେନ୍ସ ଯିବ ଆପଣଙ୍କର। ତ ସେଟା
ସାର୍, କ୍ରାଇମ୍ ସିନ୍କୁ ଏମିତି କେମିତି ତିଆରି କଲା ଯେ ଯୋଉଥିପାଇଁ ପୁଲିସ ବି ଦେଖୁଛି ହଁ ଏଟା ୟୁଡି କେସ୍ ଅଛି, ତ କ୍ରାଇମ୍ ସିନ୍ରେ କଣ
ସାର୍, ଧଉଳି।
ପୁଲିସ ସେଟା କ୍ରାଇମ୍ ସିନ୍ ଏଟା ବହୁତ ଓଲ୍ଡ ହେଇଯାଉଛି।
କରିଥିଲା?
ସେ ଏ ଅବସ୍ଥାରେ ଥିଲା ପୁଲିସଙ୍କ ଭାବିବାଟା କି ଆକ୍ଚୁଆଲି ତ କ୍ଷତ ଚିହ୍ନ କିଛି ନାହିଁ, ଆଉ ଏଟା ଇଟ୍ is show old ଯେ ତାର ଘରବାଲା ବି ଚିହ୍ନି ପାରିଲେନି ତ କିଏ ଚିହ୍ନି ପାରିବେ? So it was not in position ଯେ କ୍ରାଇମ୍ ସିନ୍ ଯେ ଏଟା ଏଠି ହେଇଥିବ କି କେଠି ହେଇଥିବ ଇମିଡିଏଟଲି ଜଣା ପଡ଼ିବ। ପରେ ଆମେ ଦୁଇ ତିନି ଥର ଏଟା ପୁରା ତାକୁ ଲିଙ୍କ ଫିଙ୍କ କରିଲୁ and crime scene will be
ଯୋଉ ଜାଗାରେ ମୃତଦେହ ପଡିଥିଲା ସେଇଠି ହତ୍ୟା କରିଥିଲା ନା ଆଉ କୋଉ ଜାଗାରେ?
ସେଇ ଜାଗାରେ ପରେ ଆମକୁ ଜଣା ପଡ଼ିଲା।
ସାର୍,
ସେତେବେଳେ ଆମେ ସବୁ ସମ୍ଭାବନା ଓପନ ରଖିଥିଲୁ।
ଯୋଉ ସୁଇସାଇଡାଲ ନୋଟ ଆଉ ଆଧାର କାର୍ଡ ପଡିଥିଲା, ଇଏ ଚନ୍ଦକାରେ କାହିଁକି ପୂର୍ବରୁ କୋଉ କେସ୍?
ସେ ଚନ୍ଦ୍ରକାର ଏଟା କେସ୍ କହିଦେବା। ଆଚ୍ଛା, ଏକ ଜିନିଷ, one more thing, this security guard person accused, ସେ ତା ପୁରୁଣା କେସ୍ ଯୋଉ ରହୁଛି ତା ଉପରେ ଗୋଟେ ରେପ୍ କେସ୍ ଏବଂ ଗୋଟେ ମର୍ଡର କେସ୍ ଅଛି। ମାନେ ଅଲରେଡି ଏ ଲୋକ ମର୍ଡରର ଆଣ୍ଡ ରେପିଷ୍ଟ, ଯିଏ ଜାଣୁନଥିବ ଯାହା ସାଙ୍ଗେ ସମ୍ପର୍କ।
ସାର୍, ୟା ନାଁ କଣ? ଇଏ କୋଉ ସିକ୍ୟୁରିଟି ସଂସ୍ଥାରେ ଥିଲେ? ୟା ନାଁ କଣ?
ତାର ଏଟା ଆମେ ଏଟା ନାଁ କହିଦେଉଛି, ଏଟା ଚନ୍ଦନ ପରିଡ଼ା ଏଲିଆସ ମଙ୍ଗୁ।
ଚନ୍ଦନ ପରିଡ଼ା।
ଆଉ ତାର ଦୁଇଟା କୁଜଙ୍ଗ ପିଏ ପୁଲିସ ଷ୍ଟେସନରେ କେସ୍ ଅଛି କୁଜଙ୍ଗ।
ସାର୍, ତା ଘର କୋଉଠି? ସାର୍, ତା ଘର କୋଉଠି ଘର?
ସ୍ମାର୍ଟନେସ୍। ହଁ।
ଏଟା ଭୁବନେଶ୍ୱରରେ ସେ କାମ କରୁଛନ୍ତି। ସେ ଝିଅ ବି ସବୁ ସେଲ୍ସମ୍ୟାନ୍ ଟାଇପ୍, ସେଲ୍ସ ଓମେନ୍ ଟାଇପ୍ କାମ କରୁଛନ୍ତି।
ସାର୍, ଏ ଚନ୍ଦନର ଘର କୋଉଠି? ଜଗତସିଂହପୁର?
ଏଟା ତାର ଅଛି।
ପୁର ଜଗତସିଂହପୁର କୁଜଙ୍ଗ।
ହଁ, ଜଗତସିଂହପୁର। ଜଗତସିଂହପୁର।
କୁଜଙ୍ଗ, ହଁ।